Hi everyone, welcome back to my YouTube channel. I am Jagannath Polai, motivation speaker and employee of international sometimes. ବର୍ତ୍ତମାନ ଆମେ କଥା ହେବା ଓଡ଼ିଆ film industry and comedy king Papu ପମ୍ପମ୍ଙ୍କ ବିଷୟରେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ପପୁ ପମ୍ପମ୍ 26 ମେ 1977 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଗୋଟେ ମିଡିଲ୍ କ୍ଲାସ୍ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ବାପାଙ୍କ ନାମ ହେଉଛି ହେମନ୍ତ କୁମାର ଶତପଥୀ ଏବଂ ମାଆଙ୍କ ନାମ ହେଉଛି କବିତା ଶତପଥୀ। ଏହା ସହିତ ପପୁ ପମ୍ପମ୍ ମେଟ୍ରିକ୍ କ୍ଲାସ୍ରେ ଫାର୍ଷ୍ଟ ଡିଭିଜନ ହାସଲ କରିବା ପରେ ମୟୂରଭଞ୍ଜ ଜିଲ୍ଲାର ଉଦଳା କଲେଜରେ ସେ କେମିଷ୍ଟ୍ରିରେ BS degree ବା ବ୍ୟାଚଲର ଅଫ୍ ସାଇନ୍ସ ଡିଗ୍ରୀରେ ସେ ପାସ୍ କରିଥିଲେ। କିନ୍ତୁ ପିଲାଟି ବେଳରୁ ପପୁ ଗୀତ ଗାଇବା ପାଇଁ ପସନ୍ଦ କରୁଥିଲେ। ତେଣୁ ସେ ଭଲ ପାଠ ପଢ଼ୁଥିଲେ ମଧ୍ୟ ସେ ମୟୂରଭଞ୍ଜ ଛାଡ଼ି ଭୁବନେଶ୍ୱରକୁ ପଳେଇ ଆସିଥିଲେ ଏବଂ କିଛି ବର୍ଷ ପରେ ସେ ଉତ୍ତମ ମହାନ୍ତିଙ୍କ ସହ ଦେଖା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଉତ୍ତମ ମହାନ୍ତିଙ୍କ ଯୋଗୁଁ ସେ ରେଡ଼ିଓ ଚକୋଲେଟ୍ ଗୋଟିଏ FM ଶୋରେ ଭାଗ ନେଇପାରିଥିଲେ। ଏହି FM show ମାଧ୍ୟମରେ ସାରା ଓଡ଼ିଶାରେ ପପୁ ପମ୍ ନାମରେ ପରିଚିତ ହୋଇଥିଲେ ଏବଂ ପପୁ ପମ୍ପମ୍ ନାମରେ ପରିଚିତ ହେଲା ପରେ ସେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଲେ ଏବଂ ଫିଲ୍ମରେ କାମ କରିବା ସହିତ, ଫିଲ୍ମରେ କମେଡ଼ିଆନ୍ କରିବା ସହିତ କେତେ ଗୁଡ଼ିଏ ଫିଲ୍ମରେ ସେ ହିରୋ ମଧ୍ୟ ଅଭିନୟ କରିଛନ୍ତି।
ଏହା ସହିତ ପପୁ ପମ୍ପମ୍ ଗୋଟେ ଫିଲ୍ମରେ ଅଭିନୟ କରିବା ପାଇଁ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ନେଇଥାନ୍ତି ଏବଂ ଗୋଟେ ଷ୍ଟେଜ୍ ଶୋ ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ପପୁଙ୍କର ଜନ୍ମସ୍ଥାନ ମୟୂରଭଞ୍ଜ ହେଇଥିଲେ ମଧ୍ୟ ସେ ଭୁବନେଶ୍ୱରରେ ରହିବା ପାଇଁ ପସନ୍ଦ କରନ୍ତି। ଏବେ ଚାଲନ୍ତୁ ଜାଣିବା ପପୁଙ୍କର ପ୍ରେମ କାହାଣୀ। ପପୁ ପମ୍ପମ୍ 2002 ମସିହାରେ ଶିକ୍ଷା ପ୍ରଦାନ କରୁଥିବା ସମୟରେ ହିଁ ଭଲ ପାଇବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହିଁ ବିବାହ କରିଥିଲେ। କିନ୍ତୁ ସେଥିରେ ଘର ଲୋକ ରାଜି ନଥିଲେ ବା ପରିବାର ଲୋକ ରାଜି ନଥିଲେ। ତେଣୁକରି ପପୁ ପମ୍ପମ୍ ଘରଠାରୁ ଦୂରେଇ ଯାଇଥିଲେ ଏବଂ କିଛି ବର୍ଷ ପରେ ପୁଣି ପରିବାର ସହିତ ମିଶିକିରି ଯାଇଥିଲେ। ପପୁ ପମ୍ପମ୍ ବିବାହ ପରେ ତାଙ୍କର ଦୁଇଟି ଛୁଆ ହୋଇଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଗୋଟେ ପୁଅ ଏବଂ ଗୋଟେ ଝିଅ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିଥିବେ ତାଙ୍କ ଦୁଇ ଝିଅ ପୁଅକୁ। Thank you for watching. ଜୟ ଜଗନ୍ନାଥ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଗୋଟେ ନିହାତି ଭାବରେ ଲାଇକ୍ କରନ୍ତୁ। ମୋ ପୂର୍ବ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ପରେ ଯାଇ ଦେଖିପାରିବେ। କିନ୍ତୁ ଭିଡ଼ିଓଟିକୁ ଆପଣ ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Jay Jagannath.